ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ଏପଟେ ଖାଲି ପାଣିଟା ବସେଇଛି, ଭାତ ପାଣି, ଚାଉଳ ପକେଇବି। ଆଉ ଏପଟେ ମସଲା ଦିଆ ଭଜା କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। କେମିତି ଅଛନ୍ତି ଫାଷ୍ଟ ମୋତେ କମେଣ୍ଟ ଜଣେଇବେ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଗରମ ଖାଲି ବିରକ୍ତି ଲାଗୁଥିବ, ନହେଲେ କିଛି ନାହିଁ। ମୁଁ ଆଳୁ, ପୋଟଳ, କୁନ୍ଦୁରି ମସଲା ଦେଇକି ଭାଜି ଦେଇଛି। ଭାତ ପାଣିଟା ବସେଇ ଦେଇଛି ଆଉ ବାଇଗଣ ପୋଡ଼ି ଦେଇ ଭାଜିଛି ଆଉ ଡାଲି ବି ସିଝେଇ ଦେଇଛି। ଆମେ ତ ପଖାଳ ଖାଇବା, ଖାଲି ବାପାଙ୍କ ଲାଗି ଡାଲି ବସେଇଛି, ବାପା ଆଉ ପିହୁ ଲାଗି। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କରୁଛି, ଆପଣ ମୋ ସହିତ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯାହା ଯେତିକି ପାରୁଛି ଆପଣଙ୍କ ସାଙ୍ଗେ ଭିଡ଼ିଓ କରୁଛି। ଗରମରେ ଭିଡ଼ିଓ କରିବାକୁ ମନ ବି ହେଉନି, ଯାହା ପାରୁଛି ମନ ହେଉଛି ଟିକେ କରିଦେଉଛି। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏଠି ମୋ ପୋଟଳ କୁନ୍ଦୁରି ମସଲା ଦିଆ ଭଜା ବି ହେଇଗଲାଣି, ତ ଲାଲ ଲାଲ ହେଇଯାଇଛି। ଭାତ ପାଣି ତାତିଗଲେ ଚାଉଳ ପକେଇବି। ସରିଗଲାଣି ରୋଷେଇ ସାରିକି ଗ୍ୟାସ୍ ଫ୍ୟାସ୍ ପୋଛିକି ଟିକେ ରେଷ୍ଟ କରୁଥିଲି। ପିହୁ ବି ନାହିଁ, ତା ବଡ଼ବାପା ଘରେ ପଳେଇଛି। ଟିକେ ଚା ବସେଇଥିଲି, ବାଇଗଣ ପୋଡ଼ିକି ଚଟୁଣି କରିଦେଇଛି। ଆଉ ଏଇଟା ହେଉଛି ମସଲା ଦିଆ ଭଜା, ଆଉ ଏଇଟା ହେଉଛି ଡାଲି, ଆଉ ଖାଲି ଟିକେ ପୋସ୍ତ ବରା କରିବି। ଆଜି ଏତିକି ରୋଷେଇ, ବେଶୀ ଆଇଟମ୍ ନାହିଁ। ଏଠି ଟିକେ ମାମୁଁ ଆସିଥିଲେ, ତାଙ୍କର ଏଠି ଚା ବସେଇଥିଲି। ତ ତାଙ୍କର ଏଠି ଚା ବସେଇଥିଲି। ଏବେ ଚା ବସେଇ ଦେଲା ପରେ ପୋସ୍ତ ବରା କରିଦେବି ବାଟିକି ଟିକେ। ସରିଲା, ଆଜି ରୋଷେଇ କମ୍ପ୍ଲିଟ୍। ଥିଲା ପେଡ଼ା ଆଣିଥିଲା ପିଜୁଳି, ତ ସେଇଟା ବି ଖାଉଥିଲି। ଖରା ପ୍ରବଳ ହେଇଛି। ସେ ଗଡ଼ି ପଡ଼ିଥିଲି ତ ମୁହଁଟା ଫୁଲକା ଫୁଲକା ଦେଖାଯାଉଛି। ତ ବରା କରୁଛି। ଜଷ୍ଟ ପୋସ୍ତକୁ ବାଟି ଦେଇକି ଚୁନ ଚୁନ ପିଆଜ କାଟିଦେଇକି ହଳଦୀ ଲୁଣ ଟିକେ ଜଷ୍ଟ ଦେଇକି ଏମିତି ବରା କରିଦେଲେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। କେଉଁମାନେ ଏଇ ବରା ଖାଇଛନ୍ତି ଆଗରୁ କହିକି ମୋତେ କମେଣ୍ଟରେ ଜଣେଇବି। ଆଉ ଯଦି କରିନାହାନ୍ତି, ଜଲ୍ଦି କରନ୍ତୁ, ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। କରିକି ନିଶ୍ଚିତ ଖାଆନ୍ତୁ ଆଉ କମେଣ୍ଟରେ ଜଣେଇବେ କେମିତି ଟେଷ୍ଟ ତା'ର। ମୋତେ ବହୁତ ଭଲ ଲାଗିଥିଲା, ଥରେ କରିଥିଲି ସେଦିନ, ଆଉ ଆଗରୁ ବି ଖାଇଛି। ଏଇଟା ବହୁତ ଦିନ ପରେ ଆଜି ହେଲା ଆଉଥରେ। ତ ଏଇଟା ବାପାଙ୍କର, ୟାଙ୍କର, ଛୁଆର କାଢ଼ିଦେଲା ପରେ ଆମର ଟିକେ କଞ୍ଚା ଲଙ୍କା ଦେଇଦେଇ ଚୁନ ଚୁନ ଟିକେ କରିକି ତାପରେ କରିକି ମାଆଙ୍କର ମୋର ରାଗ ରାଗ କଞ୍ଚା ଲଙ୍କା ଦେଲେ ଆହୁରି ଟେଷ୍ଟ ଲାଗେ। ଆସ୍ତେ ଆସ୍ତେ ନଉଟିବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, କେତେ ରେଡ଼୍ ରେଡ଼୍ ହେଇଯାଇଛି। ଜଷ୍ଟ ଆସ୍ତେ ଆସ୍ତେ ହାଲକା ହାଲକା ନଉଟି ନଉଟି ତାକୁ ଏମିତି ଦେଖନ୍ତୁ, ଆସ୍ତେ ଆସ୍ତେ ସିମ୍ରେ କରିବେ, ନହେଲେ ହାଇ ଦେଲେ ପୋଡ଼ିଯିବ। ପୋସ୍ତଟା ପଡ଼ିଲେ ଜମା ବି ଭଲ ଲାଗେନି। ତ ଦେଖନ୍ତୁ, ମୁଁ ନଉଟେଇ ଦେଲି, ଏଇନା ଆରାମସେ ହଉ ପୋସ୍ତ ବରା ରେଡ଼ି ହେଇଗଲା ମୋ ପୋସ୍ତ ବରା। ଏଠି ଆମର ଏଠି କଞ୍ଚା ଲଙ୍କା ଦେଇକି ଏବେ କରୁଛି, ଗ୍ରୀନ୍ ଗ୍ରୀନ୍ ଦେଖନ୍ତୁ ଦେଖାଯାଉଛି।